ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପିଲାମାନେ, ଆଜି ଆମେ ଓଡ଼ିଆ ବ୍ୟାକରଣର ସମାସ ପାଠରେ ସାମିଲ ହେବା। ନିମ୍ନ ଚାରୋଟି ବାକ୍ୟକୁ ଲେଖ। ହରି ଜନ୍ମରୁ ଅନ୍ଧ ଅଟେ। ଆମେ ଏଇ ବାକ୍ୟକୁ ସଂକ୍ଷେପରେ କଲେ ହରି ଜନ୍ମାନ୍ଧ ଅଟେ। ସୁନାରେ ତିଆରି ମୁଦିଟି ବୋହୂକୁ ଦିଅ। ଏହାକୁ ସଂକ୍ଷେପରେ କଲେ ସୁନା ମୁଦିଟି ବୋହୂକୁ ଦିଅ। ଏଠାରେ ପ୍ରଥମ ଦ୍ୱିତୀୟ ବାକ୍ୟର ଅର୍ଥ ସମାନ, ସେମିତି ତୃତୀୟ ଚତୁର୍ଥ ବାକ୍ୟର ଅର୍ଥ ମଧ୍ୟ ସମାନ। ପ୍ରଥମ ବାକ୍ୟରେ ଥିବା ଜନ୍ମରୁ ଅନ୍ଧ ପଦଗୁଡ଼ିକ ମିଶିଯାଇ ଦ୍ୱିତୀୟ ବାକ୍ୟରେ ଜନ୍ମାନ୍ଧ ପଦରେ ପରିଣତ ହୋଇଛି। ସେହିପରି ତୃତୀୟ ବାକ୍ୟରେ ସୁନାରେ ତିଆରି ମୁଦି ପଦଗୁଡ଼ିକ ମିଶିଯାଇ ସୁନା ମୁଦିରେ ପରିଣତ ହୋଇଛି। ଏଥିରୁ କ'ଣ ଜାଣିଲ? ବାକ୍ୟ ମଧ୍ୟରେ ଥିବା ଏକାଧିକ ପଦକୁ ମିଶାଇ ଏକ ପଦରେ ପରିଣତ କରାଯାଇପାରୁଛି। ଏଭଳି କରିବା ଦ୍ୱାରା ବାକ୍ୟ ଛୋଟ ହୋଇପାରୁଛି ଆଉ ଭଲ ଶୁଭୁଛି। ପରସ୍ପର ସମ୍ବନ୍ଧରେ ଦୁଇ ବା ତତୋଧିକ ପଦକୁ ଏକ ଧାଡ଼ିରେ ପରିଣତ କରିବାକୁ ସମାସ କହନ୍ତି। ସମାସରେ ଯେଉଁ ଦୀର୍ଘ ଉକ୍ତିକୁ ସଂକ୍ଷିପ୍ତ କରାଯାଏ, ତାକୁ ବ୍ୟାସ ବାକ୍ୟ ବା ସମାସ ବାକ୍ୟ ବା ବିଗ୍ରହ ବାକ୍ୟ କୁହାଯାଏ। ଜନ୍ମରୁ ଅନ୍ଧ, ଏହା ହେଲା ବ୍ୟାସ ବାକ୍ୟ। ଏଥିରୁ ସୃଷ୍ଟି ପଦଟି ହେଲା ଜନ୍ମାନ୍ଧ। ଏହା ହେଲା ସମାସ ବା ସମାସ ନିଷ୍ପନ୍ନ ପଦ। ସମାସ ଛଅ ପ୍ରକାର: ଦ୍ୱନ୍ଦ୍ୱ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ତତ୍ପୁରୁଷ ସମାସ, ବହୁବ୍ରୀହି ସମାସ, ଅବ୍ୟୟୀଭାବ ସମାସ। ଦ୍ୱନ୍ଦ୍ୱ ସମାସ: ଯେଉଁ ସମାସରେ ଦୁଇ ବା ତହିଁରୁ ଅଧିକ ବିଶେଷ୍ୟ ପଦ ଏକାଠି ହୁଅନ୍ତି, ତାକୁ ଦ୍ୱନ୍ଦ୍ୱ ସମାସ କହନ୍ତି। ଚଟାପଟ ସୂତ୍ର: ଓ, ଏବଂ ଇତ୍ୟାଦି ସଂଯୋଜକ ଅବ୍ୟୟ ଦ୍ୱାରା ଏହା ଯୁକ୍ତ ହୋଇଥାଏ। ଉଦାହରଣ: ଘର ଓ ଦ୍ୱାର ସମାନ ଘର ଦ୍ୱାର, ରାସ୍ତା ଓ ଘାଟ ସମାନ ରାସ୍ତାଘାଟ, ଫୁଲ ଓ ଫଳ ଫୁଲ ଫଳ, ଜାୟା ଓ ପତି ଦମ୍ପତି, ନର ଓ ନାରୀ ନର ନାରୀ। ଏହା ଥିଲା ଦ୍ୱନ୍ଦ୍ୱ ସମାସ। ଏଥିରେ ଆମେ ଜାଣିଲେ ମଝିରେ ଓ ଅଛି, ତେଣୁ ଦ୍ୱନ୍ଦ୍ୱ ସମାସଟା ଚଟାପଟ ଆମେ ଜାଣିପାରୁଛେ, ଓ ଏବଂ ଦ୍ୱାରା ସଂଯୋଜିତ ହୋଇଥିବ। କର୍ମଧାରୟ ସମାସ: ଯେଉଁଠାରେ ପୂର୍ବ ପଦ ବିଶେଷଣ ଓ ପରପଦ ବିଶେଷ୍ୟ ଥାଇ ସମାସ ହୁଏ, ତାକୁ କର୍ମଧାରୟ ସମାସ କହନ୍ତି। ଉଦାହରଣ: ସୁଶୀଳ ଅଟେ ଛାତ୍ର ସମାନ ସୁଶୀଳ ଛାତ୍ର। ଏଠାରେ ସୁଶୀଳ ପ୍ରଥମ ପଦ, ଏହା ବିଶେଷଣ, ଛାତ୍ର ପରପଦ, ଏହା ବିଶେଷ୍ୟ। ସୁଶୀଳ ଛାତ୍ର ଯେଉଁ ସମାସଟି ହେଲା, ତା କର୍ମଧାରୟ ସମାସ। କର୍ମଧାରୟ ସମାସ ପାଞ୍ଚ ପ୍ରକାର: ବିଶୁଦ୍ଧ କର୍ମଧାରୟ, ଉପମାନ କର୍ମଧାରୟ, ଉପମିତ କର୍ମଧାରୟ, ମଧ୍ୟପଦ ଲୋପୀ କର୍ମଧାରୟ ଓ ରୂପକ କର୍ମଧାରୟ ସମାସ। ବିଶୁଦ୍ଧ କର୍ମଧାରୟ ସମାସ: ଏହି ସମାସରେ ସାଧାରଣତଃ ବିଶେଷଣ ପଦ ପୂର୍ବ ପଦ ହୁଏ ଓ ବିଶେଷ୍ୟ ପଦ ପରପଦ ହୁଏ। ଉଦାହରଣ: ମହାନ ଅଟେ ପୁରୁଷ, ମହାପୁରୁଷ। ଚଟାପଟ ସୂତ୍ର ଚିହ୍ନିବାର ସହଜ ଉପାୟ ହେଲା ମଧ୍ୟପଦଟି ଅଟେ ଦ୍ୱାରା ସଂଯୁକ୍ତ ହୋଇଥାଏ। ସେହିପରି ଅନ୍ୟ କେତେ ଉଦାହରଣ ହେଲା ନୀଳ ଅଟେ କଇଁ, ନୀଳ କଇଁ, ଡେଙ୍ଗା ଅଟେ ଗଛ, ଡେଙ୍ଗା ଗଛ। ଉପମାନ କର୍ମଧାରୟ ସମାସ: ଉପମାନବାଚକ ଶବ୍ଦ ସହିତ ସାଧାରଣ ଧର୍ମବାଚକ ଶବ୍ଦ ବିଶେଷଣର ସମାସ ହେଲେ ତାକୁ ଉପମାନ କର୍ମଧାରୟ ସମାସ କହନ୍ତି। ଚଟାପଟ ସୂତ୍ର: ମଧ୍ୟପଦରେ ପରି ଶବ୍ଦର ସଂଯୋଗ ଥାଏ। ଉଦାହରଣ: ତୁଷାର ପରି ଧବଳ, ତୁଷାର ଧବଳ। ଏଠାରେ ତୁଷାର ପୂର୍ବପଦ ସମାନ ଉପମାନ, ଧବଳ ପରପଦ ସମାନ ଧର୍ମବାଚକ ଶବ୍ଦ। ଅନ୍ୟ କେତୋଟି ଉଦାହରଣ ହେଲା ଘନ ବା ମେଘ ପରି ଶ୍ୟାମ, ଘନ ଶ୍ୟାମ, ବଜ୍ର ପରି ଗମ୍ଭୀର, ବଜ୍ର ଗମ୍ଭୀର, କଜଳ ପରି କଳା, କଜଳ କଳା। ଏହାର ଜାଣିଲେ କେମିତି ନା ଏହାର ମଝିରେ ପରି ଶବ୍ଦଟି ଆମେ ଯୋଡ଼ି ଏଭଳି ସମାସ କରିପାରୁଛେ। ଉପମିତ କର୍ମଧାରୟ ସମାସ: ପୂର୍ବପଦ ଉପମେୟ, ପରପଦ ଉପମାନ ହୋଇ ସମାସ ହେଲେ ତାକୁ ଉପମିତ କର୍ମଧାରୟ ସମାସ କହନ୍ତି। ସୌନ୍ଦର୍ଯ୍ୟ, ଲାବଣ୍ୟ, ମାଧୁର୍ଯ୍ୟ ପ୍ରଭୃତି ପ୍ରକାଶ କରିବା ପାଇଁ ଅଳ୍ପ ଗୁଣ ବିଶିଷ୍ଟ ଶବ୍ଦକୁ ବହୁ ଗୁଣ ବିଶିଷ୍ଟ ପ୍ରସିଦ୍ଧ ଶବ୍ଦ ସହିତ ସଂଯୋଗ କରି ଏହି ସମାସ ହୁଏ। ଉଦାହରଣ: ମୁଖ ଚନ୍ଦ୍ର ପରି, ମୁଖଚନ୍ଦ୍ର। ଏଠାରେ ପୂର୍ବପଦ ମୁଖ, ପରପଦ ଚନ୍ଦ୍ର। ଏଠାରେ ଉପମେୟ ହେଉଛି ମୁଖ, ଏହା ତୁଳନା ଯୋଗ୍ୟ ବା ମୁଖ ସହିତ ତୁଳନା କରାଗଲା, ତେଣୁ ଏହା ତୁଳନା ଯୋଗ୍ୟ। ଚନ୍ଦ୍ର ହେଉଛି ବହୁ ପ୍ରସିଦ୍ଧ ସୌନ୍ଦର୍ଯ୍ୟବାଚକ ଶବ୍ଦ, ଏଣୁ ଏହା ଉପମାନ। ଚଟାପଟ ସୂତ୍ର: ଏହାର ଶେଷ ଶବ୍ଦରେ ପରି ଲେଖାଯାଇଥାଏ। ପାଦ ପଦ୍ମ ପରି, ପାଦ ପଦ୍ମ, ଚରଣ କମଳ ପରି, ଚରଣ କମଳ, ନରସିଂହ ପରି, ନରସିଂହ, ରାଜା ଇନ୍ଦ୍ର ପରି, ରାଜେନ୍ଦ୍ର। ମଧ୍ୟପଦଲୋପୀ କର୍ମଧାରୟ ସମାସ: ଯେଉଁ କର୍ମଧାରୟ ସମାସରେ ମଧ୍ୟପଦଟି ଲୁପ୍ତ ଥାଏ, ତାକୁ ମଧ୍ୟପଦଲୋପୀ କର୍ମଧାରୟ ସମାସ କହନ୍ତି। ଚଟାପଟ ସୂତ୍ର: ମଧ୍ୟପଦଟି ନିର୍ମିତ, ମିଶ୍ରିତ ବା ମିଶା, ତିଆରି ଇତ୍ୟାଦି ଶବ୍ଦ ହୋଇଥାଏ। ଉଦାହରଣ: ରତ୍ନ ନିର୍ମିତ ସିଂହାସନ, ରତ୍ନ ସିଂହାସନ, ମାଟି ତିଆରି ପ୍ରତିମା, ମାଟି ପ୍ରତିମା, ଘିଅ ମିଶା ଭାତ, ଘିଅ ଭାତ, ଘୃତ ମିଶ୍ରିତ ଅନ୍ନ, ଘୃତାଗ୍ନ, ଚନ୍ଦନ ନାମକ ଗଛ, ଚନ୍ଦନ ଗଛ। ଜ୍ୱର ନିବାରକ ବଟିକା, ଜ୍ୱର ବଟିକା। ରୂପକ କର୍ମଧାରୟ ସମାସ। ଯେଉଁ ସମାସରେ ଦୁଇ ବସ୍ତୁ ମଧ୍ୟରେ ଅଭେଦ କଳ୍ପନା କରାଯାଏ, ଅର୍ଥାତ୍ ଦୁଇଟିକୁ ଏକ ବୋଲି ମନେ କରାଯାଏ, ତାହାକୁ ରୂପକ କର୍ମଧାରୟ ସମାସ କହନ୍ତି। ଚଟାପଟ ସୂତ୍ର। ମଧ୍ୟପଦଟିରେ ରୂପକ ନାମକ ଶବ୍ଦ ଥାଏ। ଉଦାହରଣ, ବିଦ୍ୟା ରୂପକ ଧନ, ବିଦ୍ୟାଧନ। ପାଦ ରୂପକ ପଦ୍ମ, ପାଦ ପଦ୍ମ। କନ୍ୟା ରୂପକ ରତ୍ନ, କନ୍ୟା ରତ୍ନ। ଶୋକ ରୂପକ ଅଗ୍ନି, ଶୋକାଗ୍ନି। ଜ୍ଞାନ ରୂପକ ଅମୃତ, ଜ୍ଞାନାମୃତ। ସ୍ତ୍ରୀ ରୂପକ ରତ୍ନ, ସ୍ତ୍ରୀ ରତ୍ନ। ନମ୍ବର 3, ଦ୍ୱିଗୁ ସମାସ। ପ୍ରଥମେ ସଂଖ୍ୟାବାଚକ ପଦ ଓ ପରେ ଅନ୍ୟ ପଦ ଥାଇ ସମାହାର ଅର୍ଥରେ ସମାସ ହେଲେ ତାକୁ ଦ୍ୱିଗୁ ସମାସ କହନ୍ତି। ଚଟାପଟ ସୂତ୍ର ହେଲା, ପଦ ଆରମ୍ଭରେ ସଂଖ୍ୟାବାଚକ ଶବ୍ଦଟି ଥିବ ଓ ଶେଷରେ ସମାହାର ନାମକ ଶବ୍ଦ ଥିବ। ଉଦାହରଣ, ତ୍ରିନାଥର ସମାହାର। ତ୍ରିନାଥ, ଏଠି ତ୍ରି ମାନେ ତିନି ସଂଖ୍ୟା ଗୋଟେ, ଶେଷରେ ସମାହାର ଅଛି। ସେମିତି ପଞ୍ଚ ଅମୃତର ସମାହାର, ପଞ୍ଚାମୃତ। ସପ୍ତ ଅହର ସମାହାର, ସପ୍ତାହ। ପିଲାମାନେ, ଆଜି ଆମେ ସମାସର ତିନୋଟି ବିଭାଗ ବିଷୟରେ ପଢ଼ିଲେ। ପାର୍ଟ 2ରେ ଆମେ ଅବଶିଷ୍ଟ ବିଭାଗ ପ୍ରାପ୍ତ ହେବା। ସେ ପର୍ଯ୍ୟନ୍ତ ପାଠ୍ୟାଭ୍ୟାସ ଜାରି ରଖ। ଧନ୍ୟବାଦ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।